ହ୍ୟାଲୋ ଫ୍ରେଣ୍ଡସ୍, welcome back. ଆପଣମାନକେ ମୁଇଁ ଦୁଇଟା ଭିଡ଼ିଓ ସେୟାର କର୍ମି ଟ୍ରାଭେଲ୍ ବ୍ଲଗ୍ର। ମାନେ ଟ୍ରାଭେଲ ବ୍ଲଗ୍ କଲାବେଲେ କାଁ କାଣା ଅସୁବିଧା ହେସି, କେନ୍ କେନ୍ ଅସୁବିଧାର ସମ୍ମୁଖୀନ ହେବାର୍ ଲାଗି ପଡ଼୍ସି, ସେଟା ଆପଣମାନେ ଏଇ ଭିଡ଼ିଓରେ ଜାନବେ। ତ ଚାଲୁନ୍, ଭିଡ଼ିଓକେ ଶୁରୁ କରୁନ୍। ଇହାଦେ ଆମେ ସମ୍ବଲପୁର ଧନୁପାଲି ଛକ ନ ଅଛୁ। ଆଉ ଏନ ଆମର ଗାଡ଼ିଟା ପେଚିଂ ହେଇଗଲା ଆଲା ବେଲେ, ହୁମାଧୁମା ମନ୍ଦିରନୁ ଆଲା ବେଲେ ପେଚିଂ ହେଇଗଲା। ଏଇଟା ଆମର ଶୀତ ମାସେ ହୁମାଧୁମା ମନ୍ଦିରନୁ ବ୍ଲଗ୍ ବନେଇ କରି ଆଲା ବେଲର ଘଟଣା। ଆଉ ଇନ ଏନ୍ତି ହିସାବେ ଟାୟାର ପେଚିଂ ହେଲା ଯେ ଟାୟାର ଆର୍ ନା ଚଲେ କହିଲେ। ଆଉ ଦୁକାନ ମାନେ ବେଶୀ ଖୋଲା ନାତି। ଆର୍ ଏଇଟା ରାତିକା ଏଇଟା ଗୋଟେ ଦୁକାନ ଖୋଲା ଥିଲା। ତ ସେନୁ ଆମେ ଏଇଟା ସଜଉଛୁଁ ଚକାଟା। ଆର୍ ଇନୁ ଆମେ ଦେଖିପାରୁଥିବେ, ଇନ ଚକାଟା ବିଲକୁଲ ନା ଚଲେ କହିଲେ। ଇନ କଣା ବି ବଢ଼ିଆଟା ହେଇଛେ, ସରିଯାଇଛି ଚକା ବି। ତ ଇନୁ ଆମକେ ବଦଲାବାର ପଡ଼ଲା। ଏନୁଲେ ସେକେଣ୍ଡ ହ୍ୟାଣ୍ଡ ଟାୟାରଟେ ଲଗାନୁ ପଛାଡ଼େ, ଆର୍ ଗୁଟେ ପଛାଡ଼ ଟାୟାରକେ ଆଗଡ଼େ ଲଗାନୁ। ଇ ଯେନ୍ ନଟ୍ଟା ଲାଷ୍ଟଟା ଖୋଲା ହଉଛେ, ଏଥିର୍ଲାଗି ବୋଲେ ବହୁତ ଲେଟ୍ ହେଲା, କାଁ କି ଏଇଟା ବହୁତ ଜାମ୍ ଥିଲା ଆର୍ ପିଟି ପିଟାରେ ଖୋଲବାର୍ ଲାଗି ପଡ଼ଲା, ଛିନି ମାରୁଥିଲେ ଲଗେଇ କରି। ଆଉ ହେଥିର୍ଲାଗି ନଟ୍ ବି ଖରାପ ହେଇଗଲା। ଦମ ଲଗାଲା ପରେ ନଟ୍ଟା ଖୋଲିଲା, ଚୁଡ଼ିଟା ଖରାପ ହେଇଗଲା। ଲେକିନ୍ ଏଇଟା ହେଲା ଗୋଟେ ଇନସିଡେଣ୍ଟ ଯେନ୍ଟାକି ସମ୍ବଲପୁରରେ ଟାଉନ୍ ଘଟିଥିଲା। ହେଥିର୍ଲାଗି ବୋଲି ବଞ୍ଚିଗନୁ, ପେଚିଂ ଫେଚିଂ ଦୁକାନ ଥିଲା। ଆଉ ଏଇଟା ଯଦି କେନ୍ ଜଙ୍ଗଲ ହେଇଥିଲା ବୋଲେ ଅସୁବିଧା ବହୁତ ହେଇଥିତା ୟାର। ତ ଏନୁ ଆମେ ଠିକ୍ ହିସାବେ ପଲେଇ ଆସ୍ନୁ। ଆଉ ଏଇଟା ହଉଛେ ଘଟଣା ନମ୍ବର ପାର୍ଟ 2। ଏଥି ମୋର୍ ଗାଡ଼ି ନାଥି, ଗୋଟେ ସାଙ୍ଗର ଗାଡ଼ିରେ ଯାଇଥିନୁ ତିନି ଲୋକ। ଆଉ ଗୋଟେ ଆମେ ଦେବଧରା ଯାଉଥିନୁ। ଆଉ ଇନ ଥରେ ଅଧେ ପେଚିଂ ନାହିଁ, ତିନି ଚାରି ଥର ପେଚିଂ ହେଲା। ଲାଷ୍ଟକେ ଆମକେ ପଦମପୁରରେ ଟାୟାର ହିଁ ବଦଲାବାର ପଡ଼ଲା। ପେଚିଂ ବୋର୍ଡ଼ଟା ଗୋଟେ ସାଜବ ହୋ, ଭଲଟା ଗୋଟେ ପତଲା ବୋଲିଟା ଦେବ ବୋଲେ ବାହାର ଲିକେଜ୍ ହେଇଯାଉଛେ। ମୋଟାଟା ଦେବ ନି କେଁ? ଅଠା ଉଠି ଲଗାଲ କି?
ସବୁ ଆନିଛ।
ଇଧର ଇଧର ଗୋଡ଼ के तरफ, ଗୋଡ଼ के तरफ। ହଁ, ଦା ଓଡ଼ିଆ କଥା।
ଓ ହେନ୍ତାଟା ହେଟା ଭରସନ୍ ନି।
का करी? କେନ୍ତା ଭରବ?
ହାବା ଖାଲି ଅସୁବିଧା।
ହଁ, ଭରି ଦେଲେ ଲାଭ ଯାଉଛେ ପିଲା। ଭିଡ଼ିଓ ସୁଟିଂ ଭଲସେ କର ବୋ।
ହଁ, ପୁରା ଏକ ନମ୍ବର ଭିଡ଼ିଓଗ୍ରାଫର। ଅଧା ବାଟ ହେଇଛୁ ଆର୍ ଗାଡ଼ିଟା ହେଇଗଲା ପେଚିଂ। ଘରେ ପେଚିଂ ବନା ହେଇକରି ଆନା ହେଇଥିଲା ଆଗରୁ, ଲେକିନ୍ ଫେର୍ ଥରେ ହେଇ ଜାଗାରେ ପେଚିଂ ବାହାରିଛେ। ତ ସେଥିର୍ଲାଗି ଯାହାର ଗାଡ଼ି ଅଛି ମାନେ ଏଇଟା ପେଚିଂ ସଜାବାର୍ ଲାଗି ନେଇଛନ୍। ଆର୍ ଆମେ ଏଇଟା ବାଟେ ଚାଲି ଚାଲି ଯାଉଛୁ। ଆମେ ଅଛୁ ପଦମପୁର ନ। ଆଉ ପଦମପୁର ଏଇଟା ଆଗକେ ଟିକେ ଗଲା ପରେ ଚାରି ଛକ ଅଛେ, ଯେନ୍ଟାକି 12 ନମ୍ବର ଫିଲ୍ଡ ପାଖରେ। ଏନୁ ଚକାଟା ପେଚିଂ ହେଇଗଲା। ଆଉ ଏନୁ ଘର ଲଗାବାର ପଡୁଛେ ନୂଆ ଟ୍ୟୁବ୍, ନୂଆ ସରି ନୂଆ ଟାୟାର। ଆଉ ଇହାଦେ ଏଇଟା ଗ୍ୟାରେଜ ନ ଅଛୁ, ଲଗା ହଉଛେ, ଲଗାମା। ତିନି ଚାରିଟା ପେଚିଂ ସଜାଲା ପରେ ଗାଡ଼ିର ଚକା ହେଇଗଲା ଖରାପ। ଆଉ ଇନୁ ଫୁଟିଗଲା ଚକାଟା, ପୁରା ଡ୍ୟାମେଜ୍ ହେଇଗଲା ନା। ଡ୍ୟାମେଜ୍ ହେଲା ପରେ ଇହାଦେ ନୂଆ ଟାୟାରଟେ ଲଗାମୁ। ଇହାଦେ ଏଠି ଘିନି କରି 1700 ଟଙ୍କା ପଡ଼ଲା। ନୂଆ ଟାୟାରଟେ ଲଗାବାର ପଡ଼ଲା।
ଭିତରେ ଟେଷ୍ଟ କିଛି ନାଇଁ ଲାଗେ ନା?
ଟ୍ୟୁବଲେସ୍।
ହାବାନି।
ଆମେ ଗ୍ୟାରେଜରେ ଅଛୁ ଆଉ ଦେବଧାରା ଯାଉଛୁ, ଲେକିନ୍ ବହୁତ ହଇରାଣ ହେବାର ପଡ଼ଲା ଦେବଧାରା ଆବାର୍ ଲାଗି। ପେଚିଂ ଚାରିଟା ପାଞ୍ଚଟା ଲଗାତାର ହେଇଗଲା, ହେଥିର୍ଲାଗି ସଜଉଛୁ। ଇହାଦେ ସଜା ହଉଛେ ଏଇଟା। ନୂଆ ଟ୍ୟୁବ୍, ନୂଆ ଟାୟାର ଲଗାବାର ପଡ଼ଲା। ତ ଅଟକିଛୁ, ଲଗାଲା ପରେ ଯିମା ଆଗକେ ଫେର୍। ବାକି ଟାଇମ୍ ବହୁତ ଲେଟ୍ ହେଇଗଲାନ। ଆମେ ବହୁତ ଜଲ୍ଦି ଯିମୁ ଭାବୁଥିଲୁ, ଲେକିନ୍ ବହୁତ ଲେଟ୍ ହେଇଗଲାନ। ଇହାଦେ 9:30 10 ପାଖ ପାଖ ହେଇଗଲାନ। ତ ଅଟକିଛୁ, ଆଉ କାଣା, ବନଲା ପରେ ଯିମା। ଟ୍ରାଭେଲ ବ୍ଲଗର ବନବ ଏଇଟା ନର୍ମାଲି ଜିନିଷଟେ, ପେଚିଂ ହେବାର, ଗାଡ଼ି ଖରାପ ହେବାର। ପେଟ୍ରୋଲର ତ ଟେନସନ୍ ନା ଥାଏ, କାହିଁକି ପେଟ୍ରୋଲ ପୁରା ଫୁଲ୍ ଭରି କରି ଅଧା ନେଇଥିଲେ ବି ଚଲସି। ଲେକିନ୍ ପେଚିଂ ଫେଚିଂର ଟିକେ ଟେନସନ୍ଟା ଜହତ ହେସି। ଜଙ୍ଗଲ ଯାହା ମାନକେ ଟିକେ ଦୁକାନ ନା ବି ଥାଏ। ଆଉ ଗୋଟେ ଘଟଣା ବି ଆମର୍ ସାଙ୍ଗେ ଘଟିଥିଲା, ଯେନ୍ଟାକି ଆମେ ବାର ବଖରାକେ ଯାଇକରି ଆସୁଥିନୁ, ଲେକିନ୍ ହେଟା ଏନ୍ତି ପେଚିଂ ଫେଚିଂ ପେଟ୍ରୋଲ ପ୍ରୋବ୍ଲେମ୍ ନା ଥାଇ। ବର୍ଷା ମାସେ ଆମେ ଯାଇଥିନୁ ବାର ବଖରାକେ। ଆଉ ସେନ ଆମର୍ ଗାଡ଼ିଟା ଆମେ ରଙ୍ଗ ରାସ୍ତା ଆଇଲା ବେଲେ ପଲେଇ ଆସ୍ନୁ। ବର୍ଷା ହଉଥିଲା, ହେଥିର୍ଲାଗି ହେନର୍ ଦଲଦଲି ରାସ୍ତା ଯେନ୍ଟା ଥିଲା, କାଦୁଅ ରାସ୍ତା, ସିଆଡ଼େ ଆସ୍ନୁ ଭୁଲରେ ବେଲେ ସେନ ଆମର୍ ଚକାଟା ଜାମ୍ ହେଇକରି ଫସି ଯାଇଥିଲା। ପୁରା ବହୁତ ଅସୁବିଧା ହେଇଥିଲା। ବର୍ଷା ବି ହଉଥିଲା ଜଙ୍ଗଲ ଭିତରେ। ଆଉ ସେଟା ସୁଟିଂ କରିଥିଲି, ଲେକିନ୍ ସେଟା ଡିଲିଟ୍ ମାରିଦେଲି ମୁଇଁ, ଆପଣମାନଙ୍କୁ ଦେଖେଇ ନାଇଁ ପାରେ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆଲା ତ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଜରୁର କରିଦେବେ, ବେଲ୍ ନୋଟିଫିକେସନ୍କେ ବି ଅନ୍ କରିଦେବେ। ଚାଲୁନ୍ ମିଲମା ଗୋଟେ ବ୍ଲଗ୍ରେ।